ଶଙ୍ଖେଶ୍ୱରୀ ଦୁଲାଦେବୀଙ୍କ ପୀଠରେ ବାର୍ଷିକ ନବରାତ୍ର ପୂଜା। ଆଶ୍ୱିନ ମାସଠାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ମା ଦଶଭୁଜା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ମହାଳୟାଠାରୁ ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଏହି ପୂଜା ଦଶମୀ ପର୍ଯ୍ୟନ୍ତ ଚାଲିବ। ଶସ୍ୟ ଶ୍ୟାମଳା ପରିବେଶ ମଧ୍ୟରେ ରହିଛି ବିରିଡି ବ୍ଲକ ଗରାମ ଦରଡା ଶାସନ ଗ୍ରାମରେ ଥିବା ମା ଶଙ୍ଖେଶ୍ୱରୀ ଦୁଲାଦେବୀଙ୍କ ପୀଠସ୍ଥଳୀ। ଏଠାରେ ମାଙ୍କର ଦୈନନ୍ଦିନ ପୂଜା ସାଙ୍ଗକୁ ଆଶ୍ୱିନ ମାସ ମହିଳାର ପରଦିନଠାରୁ ଆରମ୍ଭ ହୋଇଛି ଦ୍ୱାଦଶତମ ବାର୍ଷିକ ନବରାତ୍ର ପୂଜା। ଏହି ନବମୀ ଦିନ ପୂର୍ଣ୍ଣାହୁତି ଦିଆଯାଇ ନବରାତ୍ର ପୂଜା ସମ୍ପୂର୍ଣ୍ଣ କରାଯିବ। ଏହି ପୂଜା ଦେଖିବା ପାଇଁ ପ୍ରତିଦିନ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହି କାର୍ଯ୍ୟରେ ପରିଚାଳନା କମିଟିର ସଭାପତି ସୌମ୍ୟରଞ୍ଜନ ପରିଡ଼ା, ସମ୍ପାଦକ ସୁଶାନ୍ତ ବେହେରା, ମୁଖ୍ୟ ପୂଜକ ସନ୍ତୋଷ ଶତପଥୀ, ପ୍ରକାଶ ବେହେରା, ମୁଖ୍ୟ ପରିଚାଳକ ଲକ୍ଷ୍ମୀଧର ପରିଡ଼ା, ଅମିନ ଚରଣ ବେହେରା, ମନ୍ଦିର ଟ୍ରଷ୍ଟି ଲକ୍ଷ୍ମୀଧର ନାୟକ, କର୍ତ୍ତା ପ୍ରଭାକର ନାୟକ, କର୍ତ୍ତା ହୀରାମଣି ନାୟକ ପ୍ରମୁଖ ସଦସ୍ୟମାନେ ନବରାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଏଥିରେ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ସହଯୋଗ କରୁଛନ୍ତି। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏଇ ଯେଉଁ ନବରାତ୍ର ଚାଲିଛି, ସେ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। କ'ଣ ଚାଲିଛି, କେତେ ଦିନ ଚାଲିବ, କ'ଣ ସବୁ ମାଆଙ୍କର ବେଶ ହେଉଛି?
ଜୟ ଜଗନ୍ନାଥ। ସୁଭାଷ ଚନ୍ଦ୍ର ମିଶ୍ର, କାକଟପୁର ମାଆଙ୍କ ମଙ୍ଗଳା ପୀଠରୁ ଆସିଛୁ। ଗରାମ ଗ୍ରାମରେ ମା ଦୁଲାଦେବୀଙ୍କ ପୀଠରେ ଦ୍ୱାଦଶ ବାର୍ଷିକ ନବରାତ୍ର ମହାପୂଜା ଚାଲିଛି। ବହୁତ ଆଡ଼ମ୍ବର ସହିତ କରାଯାଉଛି। ମାଆଙ୍କର ନବଦିନ ନଅ ପ୍ରକାର ଭେଷ ରହୁଛନ୍ତି। ପ୍ରଥମଂ ଶୈଳପୁତ୍ରୀ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାଆଙ୍କର ଗୋଟିଏ ଗୋଟିଏ ଭେଷ ହେଇ ମାଆଙ୍କର ସକାଳ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା କରାଯାଇ ପଞ୍ଚକର୍ମ କରାଯାଉଛି। ପଞ୍ଚକର୍ମ ପରେ ଚଣ୍ଡୀପାଠ କରାଯାଉଛି। ଚଣ୍ଡୀପାଠ ପରେ ସନ୍ଧ୍ୟା ସମୟରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଉ ତାପରେ ଆମର ମହା ଆଳତି କରାଯାଉଛି। ଆଳତି ପରେ ମାଆଙ୍କର ଆହୁତି କରାଯାଉଛି ଏବଂ ଏ ଗ୍ରାମର ସମସ୍ତ ଭକ୍ତମାନେ ମାଆଙ୍କର ଅତି ପ୍ରିୟ ଏବଂ ବହୁତ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏ ଅନୁଷ୍ଠାନ କରୁଛନ୍ତି। ଆଉ ବିରଳ ଭାବରେ ମାଆଙ୍କର ଯାହା ସବୁ ଦରକାର ସବୁ ଯୋଗାଇ ଦେଉଛନ୍ତି। ଏମାନଙ୍କର ଶ୍ରଦ୍ଧା ଭକ୍ତି ସହିତ ମା ଏଠି ଉପସ୍ଥିତ ହେଉଛନ୍ତି। ଏ ପୀଠକୁ ଯେଉଁମାନେ ଆସୁଛନ୍ତି ଏବଂ ମାନସିକ କରୁଛନ୍ତି, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଣୁ ଦିବ୍ୟ ଭାବରେ ଏ ପୂଜା ଅର୍ଚ୍ଚନା ଚାଲିଛି। ଆମର ମନ୍ଦିରରେ ଯିଏ ଭେଷ କରୁଛନ୍ତି ସନ୍ତୋଷ ଶତପଥୀ, ବହୁତ ସୁନ୍ଦର ଭାବରେ ମାଆକୁ ଭେଷ କରୁଛନ୍ତି। ଆଉ ଏଠାକାର ପୁରୋଧା ପଣ୍ଡିତ ଶ୍ରୀମାନ ନିହାରକାନ୍ତ ପତି ଏ ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ଆଉ ଆମ ସାଙ୍ଗରେ ଚଣ୍ଡୀପାଠ କରିବା ପାଇଁ ଆସିଛନ୍ତି ହିମାଂଶୁ ଶେଖର ଦାସ, ସେ ମଧ୍ୟ ଚଣ୍ଡୀପାଠ କରୁଛନ୍ତି। ଆଉ ଏ ଅନୁଷ୍ଠାନ ସମସ୍ତ କର୍ତ୍ତା କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ ସହିତ ଏ ମହାପୂଜା ଚାଲିଛି। ଦ୍ୱାଦଶ ବର୍ଷ ମହାଯଜ୍ଞ ମାଆଙ୍କର କରାଯାଉଛି। ମା ସମସ୍ତଙ୍କର ମଙ୍ଗଳ କରୁ, ଗ୍ରାମର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି। ବୋଲାନନ୍ଦ ବାର ହରି।
ମୋ ନାଁ ହେଉଛି ସନ୍ତୋଷ ଶତପଥୀ। ଜୟ ମା ଦୁଲାଦେବୀ। ଏ ମନ୍ଦିର ପୂଜକ ମୁଁ। ମାଆଙ୍କର 16 ଦିନରୁ 16 ଦିନ ଯେଉଁ ବେଶ ହୁଏ, ପ୍ରଥମ ଦିନ ସୁନା ବେଶ, ତାପରେ ହେଉଛନ୍ତି ଚଣ୍ଡୀ ବେଶ, ଭୁବନେଶ୍ୱରୀ ବେଶ, ନାନାନି ପ୍ରକାର ବେଶ ହୁଅନ୍ତି। ଏ ଗ୍ରାମବାସୀମାନେ ବହୁତ ମୋତେ ସହଯୋଗ କରନ୍ତି। ମାଆ ପାଖରେ ମୋର ଏତିକି ଅଳି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଗ୍ରାମବାସୀଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ଦୁଲାଦେବୀ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ନାୟକ, ଦରଡ଼ା ଗ୍ରାମ ଘର ଏବଂ ଏ ପୀଠର ଟ୍ରଷ୍ଟ ବୋର୍ଡ଼ ଏବଂ ପୂଜକ ମଧ୍ୟ। ଠାକୁରାଣୀଙ୍କର ଏଇ ପ୍ରକାର ମହିମା ଅଛି ଯାହାଫଳରେ କି ଯେତେ ଦୂରରେ ଥାଇକି ଯଦି ତା ପ୍ରତି ଆପଣଙ୍କ ବିଶ୍ୱାସ ଭାଜନ ହେଇ ସେଇ ଜାଗାରେ ତାର ଶରଣ ଯିବେ, ଯାହା ବି ଆପଣଙ୍କ ଶରୀର ଖରାପ ଥିବ ତା ନିଶ୍ଚିତ ମୁତାବକ ଆରୋଗ୍ୟ ଲାଭ ପାଇବେ। ତେଣୁ ଏଥିପାଇଁ ପାରାଦ୍ୱୀପଠୁ ଆରମ୍ଭ କରି ବହୁତ ବହୁତ ଦୂରରୁ ସବୁ ଲୋକମାନେ ଆସି ଏଠାରେ ପହଞ୍ଚିକି ତାଙ୍କର ଆଶୀର୍ବାଦ ପାଆନ୍ତି, ଯାହାଫଳରେ କି ଲୋକ ସମାଗମ ସବୁବେଳେ ପାଇଁ ଏଠି ହୁଏ। ଏବଂ ଏଠି ବାର୍ଷିକ ମାନେ ଏଇ ଯେଉଁ ନବରାତ୍ର ପାଖ କେତେ ପିଲାଙ୍କ ଦ୍ୱାରା, ଭକ୍ତଙ୍କ ଦ୍ୱାରା ସମ୍ପାଦନ କରାଯାଉଅଛି। ଆଉ ଯଜ୍ଞ ବି ମଧ୍ୟ ବର୍ଷକୁ ଥରେ ଯେଉଁ ହୋଲି ବାସିରୁ ଷ୍ଟାର୍ଟ କରିକି କରାଯାଏ। ବିଭିନ୍ନ ମାନେ ସବୁ ଲୋକମାନେ ସାହାଯ୍ୟ ସହାନୁଭୂତି ମଧ୍ୟ କରନ୍ତି। ଏହି ହିସାବରେ ଏଠି ଚାଲିଛି। ଯେହେତୁ ୟାଙ୍କ ପ୍ରତି ବିଶ୍ୱାସ ଅଛି, ତେଣୁ ସେଇ ହିସାବରେ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଛି।
ସାତ୍ତ୍ୱିକ ମନୋଭାବ ରଖିକି ପିଲାମାନେ କରନ୍ତି। ଠାକୁରଙ୍କର ବି ସେଇ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଠାକୁରାଣୀର, ଯାହାଫଳରେ କି କିଛି ଅସୁବିଧା ହୋଇନି କି ହେବାର ଆଶା ରଖିନାହିଁ। ଏହି ପ୍ରକାର ହିସାବରେ ଚାଲିଛି। ତେଣୁ ଠାକୁରାଣୀଙ୍କ ଦୟାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ମୋର କାମନା।